ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଜଣାଉଛୁ କି ଆସନ୍ତା 25 ଡିସେମ୍ବର ଶନିବାର ଦିନ ଦିବା 12 ଘଟିକା ସମୟରେ ଯାଜପୁର ଜିଲ୍ଲା ଶାଖାର ସୁକିନ୍ଦାଠାରେ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ନୂତନ ସଂଘଗୃହ ଯାନ୍ତ୍ରିକ ଭବନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ସ୍ଥିରୀକୃତ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ରାଜ୍ୟ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି ଅଶୀଲ କୁମାର ବ୍ରହ୍ମ, ବରିଷ୍ଠ ଉପସଭାପତି ସୁଦର୍ଶନ ପ୍ରଧାନ, ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି, ଯାଜପୁର ଗ୍ରାମ୍ୟ ଜଳଯୋଗାଣ ଖଣ୍ଡର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ସୁଶାନ୍ତ ଘଡ଼େଇ ପ୍ରମୁଖ ଯୋଗ ଦେବା ପାଇଁ ନିଜର ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ସମସ୍ତ ଶାଖା ତଥା ସୁକିନ୍ଦା, ଜାରକା, ଯାଜପୁର ରୋଡ, ଯାଜପୁର ଟାଉନ, ଚଣ୍ଡିଖୋଲ, ବଡ଼ଚଣା, ଧର୍ମଶାଳା, କୁଆଖିଆ, ରସୁଲପୁର, ବରୀ, ଦାନଗଦି, ଦଶରଥପୁର ଭଳି ସବୁ ଅଞ୍ଚଳର ସହରାଞ୍ଚଳ ଓ ଗ୍ରାମ୍ୟ ଜଳଯୋଗାଣ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମକର୍ତ୍ତାଙ୍କୁ ଉକ୍ତ ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ ଭିକାରୀ ଜେନା, ବିଜୟ ବାରିକ, ପ୍ରଫୁଲ୍ଲ ପଣ୍ଡା, ବିଷ୍ଣୁ ରଣା, ବିଷ୍ଣୁ ନାୟକ, ରାଜ୍ୟ ସମ୍ପାଦକ ଶ୍ରୀବତ୍ସ ବେଉରା ପ୍ରମୁଖ ନେତୃବୃନ୍ଦ ଆହ୍ୱାନ କରିଛନ୍ତି।